ନାହିଁ ନଥିବା ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି ଗୁହାଳ ଚଟୁଆ ଗ୍ରାମବାସୀ। ସଦର ବ୍ଲକ ଅନ୍ତର୍ଗତ ଡିମ୍ବ ପଞ୍ଚାୟତ ଅଧୀନ ଗୁହାଳ ଚଟୁଆ ଗ୍ରାମର ମେନ୍ ରୋଡଠାରୁ କ୍ଲବ ଘର ପର୍ଯ୍ୟନ୍ତ ରାସ୍ତାଟି ଅତି ଶୋଚନୀୟ ଥିବାରୁ ଅନେକ ସମୟରେ ସାଧାରଣ ରୋଗୀ ସେବା ନିମନ୍ତେ ରୋଗୀ ଯାନ ଆବଶ୍ୟକ ସମୟରେ ପହଞ୍ଚି ପାରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଫଳରେ ଅନେକ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଖଟିଆରେ ବୋହି ନେଇ ମେନ୍ ରୋଡକୁ ନେଇ 108ରେ ମେଡିକାଲକୁ ପଠାଇଥାନ୍ତି। ଗ୍ରାମରେ ଥିବା ମୁଣ୍ଡା ବନ୍ଧ ସାହିର ବାସିନ୍ଦା ଅନେକ ଥର ନଳକୂପ ପାଇଁ ଦାବି କରିଥିଲେ ସୁଦ୍ଧା ତାହା କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ଟିକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁଟି ଜଙ୍ଗଲ ନିକଟରେ ଥିବାରୁ ଅନେକ ସମୟରେ ଜଙ୍ଗଲୀ ବନ୍ୟଜନ୍ତୁ ଗାଁ ଭିତରକୁ ପଶି ଆସୁଥିବାରୁ ଗ୍ରାମରେ ସୋଲାର ଲାଇଟ୍ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରଶାସନ ତରଫରୁ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମର ଗୋପାଳ ମହାରଣା, ପରମା ମୁଣ୍ଡା, କଳାକାର ମୁଣ୍ଡା, ଶିବୁ ମୁଣ୍ଡା, ମୁନା ମହାରଣା, ରାଜୁ ମୁଣ୍ଡା, ଦୁର୍ଯ୍ୟୋଧନ ମୁଣ୍ଡା, ଭରତ ମୁଣ୍ଡା, ସୁମି ମୁଣ୍ଡା, ମତି ମୁଣ୍ଡା, ନେମା ମୁଣ୍ଡା, ମଞ୍ଜୁରୀ ମୁଣ୍ଡା, ମୀନା ମୁଣ୍ଡା, ସୁମାରୀ ମହାରଣା ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ସୁମି ମୁଣ୍ଡା, ଗାଁ ଗୁହାଳ ଚଟୁଆ ବନ୍ଧସାହି, ଡିମ୍ବ ପଞ୍ଚାୟତ। ହେଲେ ଆମ ଗାଁକୁ କିଛି ରୋଡ, ରାସ୍ତା, ପାଣି କିଛି ସୁବିଧା ନାହିଁ।
ଆପଣ ଅଭିଯୋଗ କରିଥିଲେ ଆଗରୁ?
ଆଜ୍ଞା, ବହୁତ ଥର ଆଜ୍ଞା କରିଛୁ, ହେଲେ କିଛି ହଉନାହିଁ ଗାଁକୁ।
ଆଚ୍ଛା, ଏଥର ପଞ୍ଚାୟତ ଇଲେକ୍ସନ ଆସୁଛି, କ'ଣ ଆପଣ?
ଆମେ ଆଜ୍ଞା ରୋଡ ଯିଏ କରିଦବ, ପାଣି ଯିଏ ସୁବିଧା କରିବ, ତାକୁ ଆମେ ଇଲେକ୍ସନ ଭୋଟ ନିହାତି ଦେମୁ।
ନହେଲେ ଦେବେ ନାହିଁ?
ନହେଲେ ଦେମୁ ନାହିଁ ଆଜ୍ଞା।
ଆଚ୍ଛା।
ଆମେ ତ ଗରିବ ଲୋକ, କହିଦେନି।
ଆଜ୍ଞା, ଏଇ ପୋଖରୀ, ଏ ପଶୁ ପକ୍ଷୀ ସବୁ କିଛି ଖାଉଛନ୍ତି, ସେଇ ପାଣି ଖାଉଛୁ, ଆମକୁ ରୋଗ ମାଡ଼ି ଯାଉଛି।
ଆଉ ଛୁଆ
ଆମେ ଯଦି ଆମ୍ବୁଲାନ୍ସ ଡାକମୁ ଯଦି କି ଆମକୁ ଆମ୍ବୁଲାନ୍ସ ଆସୁନାହାନ୍ତି। ଆମେ ଖଟ ବୋହିକି ଯାଇକି ନେଇକି ଯାଉଛୁ।
ଆଚ୍ଛା, ମାନେ 108 ଆମ୍ବୁଲାନ୍ସ ସେବା ପୁରା ଆସିପାରୁନାହିଁ।
ଆସିପାରୁନାହିଁ। ରାସ୍ତାଘାଟ ଠିକ ନାହିଁ।
ଆଚ୍ଛା।
ଏମିତି ଢୁଡା ଖାଲରେ କୋ ଗାଡ଼ିଟା ଆସିବ ଯେ ଆମେ ନେଇକି ଯିମୁ ତାକୁ? ତା ଲାଷ୍ଟ ଖଟରେ ନେଇକି ଯାଉଛୁ।
ଗୋପାଳ ମହାରଣା। ଏ ଆମର ଏ ଗାଁ ନାଁ ହେଉଛି ବନ୍ଧସାହି, ଗୁହାଳ ଚଟୁଆ ବନ୍ଧସାହି।
ଏ ଗାଁ ନା? ଆଚ୍ଛା, ମୁଁ ଦେଖିଲି ଏଠି ରାସ୍ତା ପୁରା ଖାଲ ଢିପ, ଆଉ କେମିତି କ'ଣ ସୁବିଧା ଅଛି? ପିଇବା ପାଣି କେମିତି ସୁବିଧା ଅଛି?
ପିଇବା ପାଣି ସୁବିଧା ଅସୁବିଧା ଏଇଟା ଆମର ମାନେ ପାଣି ମାନେ ଆମର କାଦୁଅରେ ବହୁତ ଅସୁବିଧା ହେଉଛି।
ହଉଛି ଆଉ।
କାଦୁଅ ପାଣି ପିଉଛୁ। ଏଠି ଗୋଟେ ବାହାରିଆ ଲୋକ ଆସିକି ଟିଅଲଟେ ଦେଇଛି। ସେ ଟିଅଲରେ ଆମେ ପାଣି ବହୁତ କଷ୍ଟରେ, ଟିଅଲଟା ବି ପାଣି ବାହାରୁଛି।
ବାହାରୁଛି ମାନେ
ଆଉ ସେ ଟିଅଲ ପାଣି ଆମେ ବହୁତ କଷ୍ଟରେ ଆମେ ଚଳୁଛୁ।
ସେ ଯୋଉ ଟିଅଲ ଖୋଲିଛନ୍ତି, ତାଙ୍କ ନାଁ ଜାଣିଛନ୍ତି?
ଆମେ ଜାଣିନାହିଁ ଆଜ୍ଞା।
ବାହାର ଲୋକ ସେ ଜାଗା କିଣିଛନ୍ତି?